ଖଣ୍ଡିଆଟା ବିକ୍ରି କରିଦେଲ।
ଆରେ ବଞ୍ଚିଲେ ତ ଘର କରିବା।
ଦୁଃଖୀ ରୋଗୀଙ୍କ ଦୁଃଖ ବୁଝନ୍ତି ବୋଲି ଭଗବାନଙ୍କ ଅନ୍ୟ ନାମ ଦୀନବନ୍ଧୁ। ତାହେଲେ ତମେ କଣ ସେଇ?
ଆରେ ନାଇଁ ରେ, ମୁଁ ତମରି ମାନଙ୍କ ଭଳି ଦିଟି ହାତ ଦିଟି ଗୋଡ଼ ଥିବା ମଣିଷ। ନିଅ, ଆଉ ଡେରି କରନି, ଏ ଟଙ୍କାଟା ନିଅ। ଶୁଣ, ସମସ୍ତଙ୍କ ଭିତରେ ସମାନ ଭାବରେ ବାଣ୍ଟିଦବ। ଯାଅ ଯାଅ ଯାଅ, ଆଉ ଡେରି କରନି, ଶୀଘ୍ର ଯାଅ। ଶୁଣ ଶୁଣ ଶୁଣ, ଏ ଟଙ୍କାରୁ ଗୋଟିଏ ଟଙ୍କା ସେ ସୁଦାମ ପଟ୍ଟନାୟକ ଦବନି। ଯଦି ପଇସା ପଡ଼ିଯାଏ, ମଦ ଭାଟିରେ ହଉ କି ବେଶ୍ୟା ପଡ଼ାରେ ହଉ, ସବୁ ପଇସା ଉଡ଼େଇ ଦବ। ମୁଁ ନିଜେ ଯାଇ ରାଧା ସଂକ୍ରାନ୍ତି ଟଙ୍କାଟା ଦେଇ ଆସିବି। ତମେ ଯା ଯା ଯା। ନା, ରାଧା ସଂଗାତୁଣୀ ଆଖିର ଲୁହ ମୁଁ ଜମା ସହିପାରିବିନି। ସୁଦାମର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ, ତାହା ନହେଲେ ରାଧା ସଂଗାତୁଣୀଟା ମରିଯିବ।
ମୋ ସ୍ତ୍ରୀ ମନେ ତୋର କଣ ଗଲା ବେ?
ଏ ସୁଦାମ, କେତେ ପିଇଛୁ? କାହିଁକି ପିଇଛୁ?
ଆବେ, କଣ କହିଲୁ? ବ୍ୟବସ୍ଥା କରିବୁ? ଆବେ ତୁ କି ବ୍ୟବସ୍ଥା କରିବୁ? ମୋ ଘରେ ବସି ତୁ କି ବ୍ୟବସ୍ଥା କରିବୁ କହିଲୁ? ମୋ ବ୍ୟବସ୍ଥା ମୁଁ କରିସାରିଛି।
ଏ ସୁଦାମ, ଏ କାନଫୁଲ ତୁ କୋଉଠି ପାଇଲୁ?
ଶାଳୀ ମାଇକିନା ପିନ୍ଧି ଶୋ କରୁଥିଲା, ମାଇଲି ଗୋଟେ ବ୍ରହ୍ମ ଚାପୁଡ଼ା, ସିଧା ଖସି ପଡ଼ିଲା। ଆଉ ଯେମିତି ଖସି ପଡିଛି, ମୁଁ ତ ବାଳିଆ ମାଛକୁ ଧରିଲା ଭଳିଆ ଖପକିନା ମାରି।
ଆମେ ତ ପାଣ୍ଡବଙ୍କ ଭଳି ପାଞ୍ଚ କଡ଼ା ମାଗୁନୁ, ଏ ଆମର ହକ୍ ମାଗୁଛୁ। ଯୋଉଟା ଆମର ହକ୍
ଦବା ଦବା, ଅବଶ୍ୟ ଦବା। ଆରେ କୃଷ୍ଣ ବାବୁ ଉପଦେଶ ଦେଲେଣି ଯେତେବେଳେ ମୁଁ ମନା କରିବି କାହିଁକି? ଆଁ? ଆରେ ମୋ ବାପା ଦଉଥିଲେ, ଜେଜେବାପା ଦଉଥିଲେ, ମୁଁ ଦେବି। ସିମ୍ପଲ ଫଣ୍ଡା ଦେବି ଯେ, କିନ୍ତୁ ଧରିନିଅ ତମେ ପାଉଥିଲ 5000, ତା ଦେହରୁ 3000 କାଟିକି ମୁଁ ଦେବି, ମାନେ ମାଇନସ୍ ବୋନସ୍ 3000। ନା ଭୁଲ କହିଲି କୃଷ୍ଣ ବାବୁ? ସିମ୍ପଲ ଫଣ୍ଡା।
ଭୁଲ ଠିକର ହିସାବ ଜଣକ ହାତରେ ଅଛି ବାବୁ। ଆପଣ ଶ୍ରମିକମାନଙ୍କ ଦାବିକି ମାନି ନିଅନ୍ତୁ। ଲୋଭୀ କୁକୁରର ଉପାଖ୍ୟାନ ଆପଣ ନିଶ୍ଚୟ ଶୁଣିଥିବେ। ଖଣ୍ଡେ ମାଂସ ଖାଇବା ଲୋଭରେ କୁକୁରଟା ପାଣିକି ଡେଇଁ ପଡ଼ିଲା। ହେଲେ ଆପଣଙ୍କ ଅବସ୍ଥା ଲୋଭୀ କୁକୁର ପରି ନ ହଉ।
କଣ କହିଲୁ ବାଷ୍ଟାର୍ଡ?
ହୁସିଆର ବାବୁ, ଆପଣ ନାଲି ଆଖି ଦେଖି ଡରିଯିବା ଲୋକ ଏ କୃଷ୍ଣ ରାଉତ ନୁହଁ।